ମୁଁ ହେଲା ତ୍ରିନାଥ ଗୁଏଲ, ଆଡ଼ଭୋକେଟ୍ ଏବଂ ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ଝାରସୁଗୁଡ଼ାର ସଭାପତି। ଆଜି ହେଉଛି ନଭେମ୍ବର 26 ତାରିଖ। ଠିକ୍ ଆଜି ପରି ଦିନରେ 1949 ମସିହାରେ ଆମର ଯିଏକି ଭାରତୀୟ ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନସିପ୍ ହିସାବରେ ଭାରତବର୍ଷର ସମ୍ବିଧାନ ତିଆରି ହେଇଥିଲା, ନିର୍ମାଣ ହେଇଥିଲା। ଏବଂ ଆଜି ଆମେ 77 ବର୍ଷରେ ସମ୍ବିଧାନ ଦିବସ ପାଳନ କରୁଛୁ ସମଗ୍ର ଭାରତବର୍ଷରେ। ଯେଉଁ ସମ୍ବିଧାନ ହେଉଛି ଭାରତର ଆତ୍ମା, ଦଳିତ, ନିଷ୍ପେଷିତ, ଗରିବ, ଅନୁସୂଚିତ ଜାତି, ଜନଜାତି ଏବଂ ସମାଜରେ ବସବାସ କରୁଥିବା ପ୍ରତ୍ୟେକ ଭାରତୀୟର ଅଧିକାର ଏବଂ ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି ଏ ସମ୍ବିଧାନ ପ୍ରତି। ଡକ୍ଟର ଭୀମରାଓଜୀ ଆମ୍ବେଦକର, ଯିଏକି ଭାରତ ରତ୍ନ, ଭାରତୀୟ ସମ୍ବିଧାନର ରଚୟିତା, ଡ୍ରାଫ୍ଟିଂ କମିଟିର ସେ ଚେୟାରମ୍ୟାନ୍ ଥିଲେ ଏବଂ ତାଙ୍କର ନେତୃତ୍ୱରେ ଭାରତୀୟ ସମ୍ବିଧାନ ତିଆରି ହେଇଥିଲା। ଏବଂ ଭାରତବର୍ଷରେ ଯେଉଁ କୋଟି କୋଟି ଜନତା ରହୁଛନ୍ତି, ସାଧାରଣ ଜନତାଠୁ ଆରମ୍ଭ କରି ST, SC, OBC, ଦଳିତ, ନିଷ୍ପେଷିତ, ଓମେନ୍, ଶିଶୁ ଏବଂ ଭିନ୍ନକ୍ଷମଠୁ ଆରମ୍ଭ କରି ବରିଷ୍ଠ ନାଗରିକଙ୍କଠୁ ଆରମ୍ଭ କରି ସବୁ ବର୍ଗର ଲୋକମାନଙ୍କ ପାଇଁ ସରକାରଙ୍କର ବ୍ୟବସ୍ଥା ରହିଛି ଏବଂ ଅଧିକାର ରହିଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁ ରହିଛି, ମୌଳିକ ଅଧିକାର ଏବଂ Directive Principles of State Policy ଆମର ସମ୍ବିଧାନ ଭାରତୀୟ ଦେଇଥାଏ। ଏବଂ ଯିଏ ବି ଭାରତବର୍ଷରେ ଜନ୍ମଲାଭ କରେ, ଭାରତୀୟ ମାନେ ଭାରତବାସୀ, ତାର ଅଧିକାର ରହିଥାଏ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେ କଥା କହିବାର ଅଧିକାର, ପାଠ ପଢ଼ିବାର ଅଧିକାର, ମେଡ଼ିକାଲ ଫେସିଲିଟି ଅଧିକାରଠୁ ଆରମ୍ଭ କରି ସମାନତା ଅଧିକାର, all are equal before law, ପାଠ ପଢ଼ିବାର ଅଧିକାର, ସବୁ ପ୍ରକାର ଅଧିକାର ସମ୍ବିଧାନ ଦେଇଥାଏ। ଏବଂ ଆଜି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗୋଟିଏ ଗର୍ବର ଦିବସ ଯେ ଆମେ ଭାରତର ସମ୍ବିଧାନ ହିସାବରେ ଆଜି ଏଠି ମାନେ ଜୀବନଯାପନ କରୁଛୁ ଏବଂ ଭାରତର ଅଖଣ୍ଡତା ଏବଂ ଯେଉଁ ପ୍ରଭୁସତ୍ତା ରହିଛି, ତାକୁ କିପରି ଆଗାମୀ ଦିନରେ ଆହୁରି ଗଣତନ୍ତ୍ର ସୁଦୃଢ଼ କରାଯିବ ଏବଂ ଲୋକମାନେ ଜାଣିବାର ଅଧିକାର ରହିଛି। ଯେଉଁମାନେ ଗରିବ ଲୋକ, ଦଳିତ, ନିଷ୍ପେଷିତ ଲୋକମାନଙ୍କ ପାଇଁ ସମ୍ବିଧାନରେ ବ୍ୟବସ୍ଥା ରହିଛି। ସମସ୍ତେ ସମାନ, ଏଠି କୌଣସି ଭେଦଭାବର ମାନେ ସ୍ଥାନ ନାହିଁ। ବିଭିନ୍ନତା ମଧ୍ୟରେ ଏକତା ଭାରତୀୟ ସଂସ୍କୃତିର ହେଉଛି ପରମ୍ପରା। ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ସମସ୍ତଙ୍କର ସମାନ ଅଧିକାର ରହିଛି, କେହି ଛୋଟ କିମ୍ବା ବଡ଼ ନୁହନ୍ତି। ଆଜି ସେଇ ମହାନୁଭବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ନୀତି ଏବଂ ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକରି ତାଙ୍କୁ ଆଜି ସ୍ମରଣ କରୁଛୁ। ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆଜିକାଲି ସମ୍ବିଧାନ ଦିବସରେ ଆମେ ବ୍ରତୀ ହେବା ପାଇଁ ଏଠି ଆସିଛୁ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।